ଗଣିଆର ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ନେଇ ବିକାଶ କୁମାରଙ୍କ ଦ୍ୱାରା ରଚିତ ତଥା ମଣିଭଦ୍ରା ଖବରର ପ୍ରଥମ ଅବଦାନ ମୋ ଗଣିଆ ସଙ୍ଗୀତ ଉନ୍ମୋଚିତ ହୋଇଛି। ରଘୁନାଥଜୀଉ ମନ୍ଦିରରେ ଉନ୍ମୋଚନ ଉତ୍ସବରେ ପଦ୍ମଶ୍ରୀ ବାବା ବଳିଆ ଯୋଗଦେଇ ଆନୁଷ୍ଠାନିକ ଭାବେ ମୋ ଗଣିଆ ସଙ୍ଗୀତକୁ ଉନ୍ମୋଚନ କରିଥିଲେ। ଏହି ସଙ୍ଗୀତଟିକୁ ଲକ୍ଷ୍ମୀପ୍ରସାଦ ମହାପାତ୍ର ସ୍ୱରରେ ସଜାଇଥିବା ବେଳେ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ରବୀନ୍ଦ୍ର କୁମାର ମହାପାତ୍ର। ଚମେଲି ଲକ୍ଷ୍ମୀପ୍ରସାଦ ଏବଂ ପିଣ୍ଟୁ ମଣିଭଦ୍ରା ଖବରର ପ୍ରଥମ ଅବଦାନ ତଥା ମୁଖ୍ୟ ସମ୍ପାଦକ ଦେବୀପ୍ରସାଦ ଦାସଙ୍କ ଏଭଳି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରାଯାଇଛି। ସଙ୍ଗୀତଟିର ଅଡିଓ ବାଜିବା ପରେ ଉପସ୍ଥିତ ଜନସାଧାରଣ ମନ୍ତ୍ରମୁଗ୍ଧ ହୋଇଥିଲେ। ଗୀତଟି ଅତ୍ୟନ୍ତ ସ୍ମୃତି ମଧୁର ହୋଇଥିବା ବାବା ବଳିଆ ପ୍ରକାଶ କରିଥିଲେ। ଖୁବ୍ ଶୀଘ୍ର ଏହାର ଭିଡିଓ ରିଲିଜ୍ ହେବ ବୋଲି ମଣିଭଦ୍ରା ଖବରର ମୁଖ୍ୟ ସମ୍ପାଦକ ଦେବୀପ୍ରସାଦ ଦାସ ଜଣାଇଛନ୍ତି। ଦୀର୍ଘ ଦିନ ଧରି ଗଣିଆଙ୍କୁ ନେଇ ଗୋଟିଏ ଗୀତ ଲେଖିବାକୁ ଯେଉଁ ଆଶା ରଖିଥିଲେ, ତାହା ସଫଳ ହୋଇପାରିଛି ବୋଲି ସେ ପ୍ରକାଶ କରିଛନ୍ତି। ମଣିଭଦ୍ରା ଖବର ଏଭଳି ଆଗକୁ ଆହୁରି ନୂଆ ନୂଆ ସଙ୍ଗୀତ ରଚନା କରି ଦର୍ଶକମାନଙ୍କ ମନୋରଞ୍ଜନ କରୁ ବୋଲି ବାବା ମତବ୍ୟକ୍ତ କରିଥିଲେ। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।